ହାଇ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଥିବ, ମସ୍ତ ଥିବ, ବିନ୍ଦାସ ଥିବ। ଆଉ ଭାଇ, ଟାଇମ୍ ହେଲାନ ଇହାଦେ 2। ଆଉ ଆମେ ଇହାଦେ ବାହାରି ପଡ଼ଲୁ ଭାଇ ଧନୁଯାତ୍ରା ଦେଖି ଯିବାର୍ ଲାଗି। ଆଉ ସେଟା ଫେର୍ ବରଗଡ, ଆଉ ସେଟା ଫେର୍ ବାଇକ୍ରେ। ଭାଇ, ବରଗଡ଼ର ଧନୁଯାତ୍ରା ମୁଁ କେବେ ନାଇଁ ଦେଖବାର୍ ଥିଲି, ଫାର୍ଷ୍ଟ ଟାଇମ୍ ଦେଖମି ମୁଇଁ। ସେଥିର୍ଲାଗି ଆଜି ଆମେ ତିନିଟା ସାଙ୍ଗ, ଚାରିଟା ସାଙ୍ଗ ବାହାରି ପଡ଼ୁଛୁ ଧନୁଯାତ୍ରା ଦେଖି ଯିବାର୍ ଲାଗି। ବାକି ବ୍ଲଗ୍ରେ ସମସ୍ତେ ଜୁଡ଼ି ରୁହ, ଯେନ୍ମାନେ ଧନୁଯାତ୍ରା ନାଇଁ ଦେଖି ସେମାନେ ବି ଜୁଡ଼ି ରୁହ, ଆଉ ଯେନ୍ମାନେ ଦେଖିଛ ଫିର୍ ବି ସେମାନେ ବି ଜୁଡ଼ି ରୁହ। ତ ଚାଲ, ବିନା ଟାଇମ୍ ସେନକେ ଯିମା ଭାଇ। ଆମେ ଇହାଦେ ଜଲ୍ଦି ଟିକେ ବାହାରି ପଡ଼ିଛୁ, କାଏଁଥି ଲାଗି ଜାନିଛ? କାଏଁଥି ଲାଗି ସନ୍ଧ୍ୟା ହେଲା ପୁରା ଟାଉନ୍ ଭିତରକେ ବାଇକ୍ ପୁରା ଛାଡ଼ବାର୍ ନାଇଁ କି, ବାଇକ୍ ହଉ କି କାର୍ ହଉ, କିଛି ଛାଡ଼ବାର୍ ନାଇଁ ଭିତରକେ। ସେଥିର୍ଲାଗି ତମେ ବି ଦେଖିଯିବାର୍ ଲାଗି ଚାହୁଁଛ ତ ଭାଇ ଟିକେ ବଢ଼େ ପୁରୁ ଯିବ ବୋଲେ ଭିତରକେ ପୁରା ଗାଡ଼ି ନେଇ ପାରବ। ସେଥିର୍ଲାଗି ଆମେ ପୁରା 2 ବଜେରୁ ବାହାରି ପଡ଼ିଛୁ ଏଇଟା। ଆଉ ବାଇକ୍ରେ ଯିମୁ ଯେନ୍ତା କଲେ ଆମକୁ 2 ଘଣ୍ଟା 3 ଘଣ୍ଟା ଲାଗିଯିବା। ତ ସେଥିର୍ଲାଗି ଆମେ ଇହାଦେ ବର୍ତ୍ତମାନ ବାହାରି ପଡ଼ିଛୁ। ସାଙ୍ଗମାନେ ଅଲରେଡ଼ି ରେଡ଼ି ହେଲେନ, ମୋତେ ଫୋନ୍ କରିଥିଲେ ଆ ବୋଲିକିରି। ମୁଇଁ ସୋନପୁର ଟିକେ ସକାଳୁ ଯାଇଥିଲି, ସେଥିଲାଗି ମୋତେ ଟିକେ ଲେଟ୍ ହେଇଗଲା। ତ ଚାଲ, ବିନା ଟାଇମ୍ ୱେଷ୍ଟ କରିକି ବର୍ତ୍ତମାନ ବ୍ଲଗ୍କେ ଆମର କଣ୍ଟିନ୍ୟୁ କର୍ମା, ଆର୍ ଆମେ ବି ବ୍ଲଗ୍କେ ଆମର କଣ୍ଟିନ୍ୟୁ କର୍ମା, ଆର୍ ଆମେ ବି କଣ୍ଟିନ୍ୟୁ ଯିମା। ଚାଲ। ତ ଭାଇ, ଗୋଟେ ଜାଗାରେ ପିକିରି ଆମେ ଏଇଟା ଚାହା ପିଉଛୁଁ, ଦେଖିପାରୁଥିବ। ଯେନ୍ ଦୁଃଖେ ଆଇକିରି ଚାହା ଟିକେ ପିଉଛୁଁ, ମହା ମୁସ୍କିଲ ହେ। ସବୁ ଚାରିଟା ଆମେ ଆଇଛୁଁ ଏଇଟା। ତ ଚାଲ, ଚାହା ପିଇକିରି ଇନୁ ଫଟାଫଟ ବାହାରି ଯିମା ଭାଇ, ଆମକୁ ସାଡ଼େ ଯିବାର ଅଛି। ଚାଲ, ଚାହା ପିଇକିରି ଇନୁ ଫଟାଫଟ ବାହାରି ଯିବା। ଆଉ ଭାଇ, ଏଇ ଜାଗାରେ ଆମେ ୱେଟ୍ କରିଛୁଁ, ଦେଖିପାରୁଥିବ। ହଁ, ଏଇ ଗେଟ୍ ପାଖେ ଆମେ ୱେଟ୍ କରିଛୁଁ। ହଁ, ଆମର ସାଙ୍ଗ ଗୋଟେ ନେଇକି ଆସିବେ, ସେଥିଲାଗି ଆମେ ଏ ଜାଗାରେ ୱେଟ୍ କରିଛୁଁ। ତ ଭାଇ, ବାଇକ୍ ମାନେ ରଖିଦେଲୁ ଏଇ ଜାଗାରେ, ସମସ୍ତେ ରେଡ଼ି ହଉଛନ୍, ସ୍ୱେଟର ଫୁଟର ପିନ୍ଧୁଛନ୍। ଇହାଦେ ଆମେ ଯିମୁ ଇନୁ ମୀନା ବଜାରକେ। ଆଉ ଏଇଟା ଗୋଟେ ବଢ଼ିଆ ଜାଗାଟେ, ଏନେ ମହାପ୍ରଭୁ ବି ଅଛନ୍, ଦେଖିପାରୁଥିବ ସଙ୍ଗ। ଏଇ ଜାଗାରେ ଆମର ବାଇକ୍ ଆମେ ରଖିଦେଇଛୁଁ, ହେଲା। ତ ଚାଲ, ସ୍ୱେଟର ନା ପାରକେ ପିନ୍ଧି ପଲାମା। ଭାଇ, ରାଜ ଦରବାର ଏଟା ପହଞ୍ଚି ଗଲୁ ଆମେ ରାଜ ଦରବାରକେ। ଆଉ ଦେଖିପାରୁଥିବ। ରାଜ ଦରବାର ଭାଇ, ଦେଖିପାରୁଥିବ, ଏଇଟା ହେଲା ରାଜ ଦରବାର। ଆଉ ଆମେ ଏପଟୁ ପଳେଇ ଆସିଲୁ ଭାଇ ରାଜ ଦରବାର ଆଡ଼ୁ। ଲମ୍ବିଛେ ଭାଇ, କେତେ ଲମ୍ବା ଲାଇନ୍ ଦେଖିପାରୁଥିବ। ହଁ, ଏ ଭିତରେ କଂସ ମହାରାଜ ବାହାରବେ ବୋଧେ, ନାଇଁ? ବାହାରବେ ନାଇଁ?
ବାହାରବେ ବୋଧେ,
ଆମେ ବି କନଫ୍ୟୁଜ୍ ରେ।
ତ ପଛଆଡ଼େ ତାଙ୍କର ସବୁ ପାତ୍ର ମନ୍ତ୍ରୀ, ସବାରି ସବୁ ଏଟା ଠିଆ ହେଲାନ।
ପଛଆଡ଼େ ତାଙ୍କର
ମହାରାଜ ଏଇଟା ଭିତରୁ ବାହାରିବେ, ତାଙ୍କର ସଭା।
ଏଟା ସବୁ ବାଦ୍ୟକାର ମାନେ ସବୁ ଅଛନ୍ ଭାଇ। କଂସ ମହାରାଜ ବାହାରଲା, ସମସ୍ତେ ବଜେଇ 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 ଆଗକେ ନେବେ। ଆଉ ଦେଖିପାରୁଥିବ କେତେ ଭିଡ଼ ଭାଡ଼ ଦେଖ।
5:40 ବେଳକୁ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ।
ଜୟ ମହାବୀର ଭାଇ, କେତେ ମହାବୀର ଦେଖିପାରୁଥିବ, ପୁରା ସ୍ୱୟଂ ଠିଆ ହେଇଛନ୍ ବୋଲବ। ଆଉ ଆମେ ଧନୁଶର ଟିକେ ଆଗକେ ପଲେଇ ଆଇଛୁ, ସେଟା ଧନୁଶର ହେଲା। ଏ ଜାଗାରୁ କଂସ ମହାରାଜ ବାହାରବେ, ଇହାଦେ ଆଇବେ, ସେଥିଲାଗି ସେନେ ପ୍ରବଳ ଭିଡ଼ ଅଛେ। ମାନେ କହିଛି ବଟ୍ ନାଇଁ ଶୁଭିଛି, ଦେଖା ଦେଲେ ମୁଁ କିଛି ନାଇଁ କହି ତମକୁ। କଂସ ମହାରାଜ ବାହାରିକିରି ଆଇବେ, ସେଥିଲାଗି ପ୍ରବଳ ଭିଡ଼। ଆଉ ଏଇ ଜାଗାରେ କେତେ ଖାଲି ଅଛେ ଦେଖ, ହେଲା। କେନ କଂସ ମହାରାଜ ବାହାରବେ ବୋଲି ପ୍ରବଳ ଭିଡ଼ ଏନେ ଅଛେ, ହେନେ କିଛି ନାଇଁ ଶୁଭେ ବୋଲି ମୁଁ ନାଇଁ କହିପାରିଲି। ବାକି ଏଇଟା ମହାବୀରର ପାଖେ ଆମେ ଅଛୁ, ଏଇଟା ଦେଖ, ସ୍ୱୟଂ ମହାବୀର ଅଛନ୍ ଏ ଜାଗାରେ। ବାକି ସମସ୍ତେ ବ୍ଲଗ୍ରେ ଯୋଡ଼ି ରୁହ ଭାଇ, ଆଜି ବରଗଡ଼ର ଧନୁଯାତ୍ରା ଟୋଟାଲ ଦେଖମା, ହେଲା। ଭାଇ, ପହଞ୍ଚି ଗଲୁ ଆମେ କଂସ ଦରବାର ନିକେ। ଆଉ ଦେଖିପାରୁଥିବ ଆକ୍ଚୁଆଲି କେତେ ଭିଡ଼, ଭିଡ଼ ନାଇଁ ବଦଲି, ଆଉ ଟିକେ ଗଲେ ଭିଡ଼ ହେବା। ଦେଖ।
ଏଇଟା କୁହାଯାଏ କଂସ ମହାରାଜଙ୍କର ତାଙ୍କର ରଙ୍ଗମଞ୍ଚ ଏଇନା। ସବୁ ରଙ୍ଗମଞ୍ଚର କାର୍ଯ୍ୟକ୍ରମ ଏଇନା ସବୁ ହେବା। ନାଚ, ଗୀତ, ଡ୍ୟାନ୍ସ ଆରୁ ମେଲୋଡି ଯାହା ସବୁ ଏଇ ଜାଗାରେ ଅଛି।
ଆଉ ଏଇ ସାଇଡ୍ରେ ଦେଖିପାରୁଥିବ, କେନ୍ତା ପୁରା ବେଢ଼ି ଲାଗିଛେ ସବୁଆଡ଼େ ଏଇଟା।
ଭାଇ, ହସ୍ତତନ୍ତ ମେଳାକେ ପଳେଇ ଆଇଲୁ ଆମେ। ହସ୍ତତନ୍ତ ଓ ହସ୍ତଶିଳ୍ପ। ନେମେ ବାବୁ ଆମର ଫଟୋ ହଉଛନ୍।
ସାଧା ସିମ୍ପଲ ନର୍ମାଲ।
ଆଉ ଏଇନେ ତ ଅଲମୋଷ୍ଟ ସମସ୍ତେ ଫଟୋ ହଉଛନ୍, ଦେଖିପାରୁଥିବ। ଦେଖ, ସମସ୍ତେ ଫଟୋ ହଉଛନ୍ ଏଇ ଜାଗାରେ। ବାବା ଆମର ଫଟୋ ହଉଛନ୍। କେନ୍ ପ୍ରକାର ଶାଢ଼ୀ ଦେଖ ଖାଲି କୁହ। ଭାଇ, ଦୁଲି ମାନେ ସବୁ ହିଟେଇ କରି ଥୋଇ ଦେଇଛନ୍। କାଏଁ ବେଲେ ଯିଏ ଆଇଲେ ଏନେ ବସିକରି ଫଟୋ ହେବେ, ହେଥିର୍ ଲାଗି ହିଟେଇ କରି ସବୁ ଥୋଇ ଦେଇଛନ୍। ହୁସିଆର ଆଉ। ହଉ। ଦେଖ। ସବୁ କାଠ ତିଆରି ଜିନିଷ। ସବୁ କାଠ ତିଆରି ଜିନିଷ ଏଇଟା ଅଛେ, ଦେଖିପାରୁଥିବ। ଅନକା ଚଟୁ ହେ ହଁ। ଅନକା ଚଟୁ କାଣା ଦରକାର କେଁ? ଦେଖ। ସବୁ କାଠ ତିଆରି ଜିନିଷ ଏଇନେ ଆଭେଲେବୁଲ୍ ହେ ୟାର। Gas cylinder. ଦେଖ, ଆଉ ଏ ମୁର୍ଦୁମ ସବୁ କୁପି ମାନେ ଭାଇ ଏଇଟା ଦେଖିପାରୁଥିବ, କେନ୍ତା କେନ୍ତା ଡିଜାଇନ ସବୁ ବଢ଼ିଆ ଲାଗୁଛେ, ସବୁ ଦେଖବାର୍ ଲାଗି ଭଲ ଲାଗୁଛେ। ଏଇ ଗ୍ଲାସଟା ମତେ ସବୁନୁ ବେଶୀ ଭଲ ଲାଗୁଛେ। ଏଇ ଗ୍ଲାସଟା ଆଉ ଏଇ ଗ୍ଲାସଟା ଦେଖିପାରୁଥିବ। ସବୁ କାଠଟା ଯେନ୍ ଅଛେ ଭାଇ, ଦେଖବାର୍ ଲାଗି ଭଲ ଲାଗୁଛେ ହେଲା। ଘେନୁ ଲୋକ ଗୁଟେ କି ଦେଢ଼ଟା ବାହାରବେ, ବାକି ଦେଖୁ ଲୋକ ଶହ ଶହ ବେରେ ପୁରା ଅଛନ୍। ଭାଇ, ଏଇଟା ଦେଖ, ହଟକେସ୍ ଟେକ, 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 ହଟକେସ୍ ଦେଖ ଏଇଟା, ଏ ଦେଖ, ଇନେ ନା ବାସି ଭାତ ଖାଇଲେ ବି ଚଲବା। ଏ ଦେଖ।
ଗଲିଆ ଲୋକର ଗଲିଆ କବା ଦରକାର।
ଆମେ କାଁ ଟାଉନିଆ ଲୋକ କା? ଆଉ ଟ୍ରାକ୍ଟର ଦେଖ ଭାଇ, ଏଇଟା ନେଇକିରି ଦେଖିପାରୁଥିବ କାଁ ଟ୍ରାକ୍ଟର ଇଏ। ଟଲି ବି ଏଇଟା ଲାଗିଛେ, ଟଲି। ଏ ଯାହା ତମେ ଗାଡ଼ି ଦେଖୁଛ, ଯେତ୍କି ସ୍ପିଡରେ ଗଲେ ବି ଗାଡ଼ି ମାନେ କେବେ ଆକ୍ସିଡେଣ୍ଟ ନାଇଁ ହୁଏ।
ଚାଲ, ବାହାରୁ ଚାଲ। ଚାଲ, ବାହାରୁ, ବାହାରୁ, ବାହାରୁ ଚାଲ।
ଭାଇ, ଦେଖିପାରୁଥିବ ଏଇଟା ଗୁଟେ, ହେ ନା? ତମେ ଏଣ୍ଟ୍ରି ଫି ହେଲା 100 ଟଙ୍କା, ଆଉ ତମେ ଏନେ ଉଲେଇକି ରହବ ପୁରା କଣ୍ଟା କଣ୍ଟା। 2 ମିନିଟ୍ ରହିଲା ବୋଲେ 1000 ଟଙ୍କା, ଦେଖ ଲେଖା ହେଇଛି। ହେଲା, 2 ମିନିଟ୍ ଯଦି ଉଲେଇକି ରହିଲା ବୋଲେ 1000 ଟଙ୍କା, ଆଉ ଯଦି ନାଇଁ ରହିପାରିଲା ବୋଲେ 100 ଟଙ୍କା ତମର ଗଲା, ପାନି ମିଶିଯିବା। ଏନ୍ତା କି ତାର ସିଷ୍ଟମ୍ ଅଛେ ଭାଇ। ଦେଖ।
ମୁଢ଼ି ଗୁଟେ ମୋମୋ, ଏଇ ପାଞ୍ଚଟା ମୋମୋ।
ଭିଡ଼ିଓ ଚାଲୁ କର ହୋ।
ନାଇଁ ହୋ, ରହ, ତାଙ୍କର ଡାୟଲଗ ରେଡି ହଉ।
ଯେ ତମରଟା।
ଭାଇ, ଏନେ ମୁଢ଼ି ଖାଇବା ଲାଗି ପଲେଇ ଆସ୍ଲୁ ଏନେ। ବୁଲି ବୁଲି ହାଲିଆ ଲାଗଲା ତ ଏନେ ମୁଢ଼ି ଖାଇବା ଲାଗି ପଲେଇ ଆସ୍ଲୁ। ଆଉ ମୁଢ଼ି ବନା ଚାଲିଛେ ଏନେ। ମୁଢ଼ି ଟିକେ ଖାମା ଏନେ।
ବ୍ଲଗ ବନା ଜଲଦି ଜଲଦି।
ଏଟା ସିମ୍ପଲ ରଖା ହେଇଛେ କେଁ? ଏଟା ସିମ୍ପଲ ରଖା ହେଇଛେ। ଆମର ମୁଢ଼ି ରେଡି। ଏ ଦେ, ଆସିଗଲା ମହାରାଜ, ଆସିଗଲା, ଆସିଗଲା। ଆସିଗଲା ମହାରାଜ, ଆସିଗଲା, ଆସିଗଲା।
କଂସ ମହାରାଜ କି
ଜୟ।
ଇଆଡ଼ୁ ମହାରାଜ ହେଟା ଖାଇ ବସିଲେ, ଚଟନି ପତ୍ର ଖାଇ ବସିଲେ, ମହାରାଜ ପାତ୍ର ଇଆଡ଼ୁ ଖାଇଲେ।
ଗାଡ଼ି ଷ୍ଟାଣ୍ଡ ଆଗରେ ଅଛି।
ଭାଇ, ମୀନା ବଜାରର ଏଣ୍ଟ୍ରି ଗେଟ୍ ଏଟା।
ଚାଲ ଭିତରକେ ଏଣ୍ଟ୍ରି କର୍ମା। ଭାଇ, ମୀନା ବଜାରର ଏ ଭିଡ଼ ଦେଖିକିରି ଆମକୁ ଶୀତ ହେଇଗଲା, ସେଥିଲାଗି ଚାହା ଟିକେ ପିଇ ପଳେଇ ଆଇଲୁ ଏଇଟା। ନାଇଁ ହଁ, ଚା ପିଆଜ ନା ଏ ମୀନା ବଜାରର ଭିଡ଼ ଦେଖିକି। ଫାଇନାଲି ଫ୍ରେଣ୍ଡସ୍, ଭିତରକେ ଏଣ୍ଟ୍ରି କଲୁ ଆମେ।
Thank you, ବହୁତ ହି ବଢ଼ିଆ ଥିଲା। ଓକେ, ସୋ ନେକ୍ସଟ ଆଉ କିଏ ଡାନ୍ସ କରିବା?
ଭାଇଟା ସବୁ ବାସନ କୁସନ ସବୁ ବିକ୍ରି ହଉଛି ଏଇ ଜାଗାରେ। କରେଇ। ହଁ, ଆମର ଗଣେଶ ପୂଜା ଲାଗି ସେଟା ଧର ନାଇଁ।
ନାଇଁ।
ହଁ।
କଢ଼େଇଟା ଟିକେ ଉଠି।
ହଁ।
ଆରେ ଇ ପାତିଆଟା ଟିକେ ନାଇଁ ଗଲା, କେମିତି ଘାଟମା ଏଇଟା?
ଘାଟ ଜୁମ୍ ଦେଇଦେମା।
ହଁ, ଏଇଟା ଟିକେ ଜୁମ୍ କରିଦେବ ନାଇଁ।
ଆମର ଗଣେଶ ପୂଜା ଲାଗି ସେଟା ଧର୍ମା କେଁ?
ଯୌତୁକ ସାମାନ ତମର ଝି ବଟାବାର ଅଛି କେଁ?
ହଁ, ମୋର ଝି ବଟାବାର ଅଛି। ଯୌତୁକ ସାମାନ ନେଇଯିମା କେଁ? ଦେଖ, ସବୁ ପ୍ରକାର ଯୌତୁକ ସାମାନ ଏଇନେ ମିଳିଯିବା।
ଯିମା ଆରାମସେ କଲେ କଲେ ଶୁଇଦେମା ନ ଏତେ
ଭାଇ, ଜୟଶ୍ରୀ ହୋଟେଲରେ ପହଞ୍ଚି ଗଲୁ ଖାଇବାର ଲାଗି।
ଖାଇ ପିଇକି ଯିମା, ଶୁଇମା ତୁମ ବଡ଼ି।
ଭାଇ, ଖାଇବାର ଲାଗି ପଳେଇ ଆସିଲୁ ଏଇଟା। ଆଉ ଯେନ୍ତା ଆସିଲା ତ ଏମାନେ ହାତ ଚଲେଇ ବସଲେ ସାଙ୍ଗେ ସାଙ୍ଗେ। Continue continue.
ଭାଇ, ଦେଖ କେତେ କୁହୁଡ଼ି ହଉଛି। ଆମେ ଏତେ ଲୋକ ମେନ୍ ରୋଡ଼ ହାଇୱେରେ ଥିଲୁ ଯେ ଏତେ ଲୋକ ଟିକେ କୁହୁଡ଼ି ବି ଥାଏ, କିନ୍ତୁ ହାଇୱେରୁ ଯେତେବେଳେ ସାଇଡ଼୍କେ ବରପାଲିରୁ ସାଇଡ଼୍କେ ପଳେଇ ଆସିଲୁ, ଦେଖିପାରୁଛ କେନ୍ ହିସାବରେ କୁହୁଡ଼ି ହଉଛି। ଇନୁ କେତେ ଦୂର 50 ପାହା ବି ଆଗକେ ନି ଦିଶବାର୍ କି।